ମୁଁ ଏଥିପାଇଁ ନେଉଟିଆ ଶାଗକୁ ଧୋଇକରି କାଟି ନେଇଛି। ବଡ଼ି, ଜିରା, ରସୁଣ, ଲଙ୍କା ଆପଣଙ୍କ ପସନ୍ଦ ଅନୁସାରେ ନେଇପାରିବେ, ଶୁଖିଲା କିମ୍ବା କଞ୍ଚା। ପିଆଜ, ସ୍ୱାଦ ଅନୁସାରେ ଲୁଣ। ମୁଁ ସୋରିଷ ତେଲରେ ବନେଇବି। କଡ଼େଇ ଗରମ ହେଇ ଆସିଲାଣି, ତ ମୁଁ ଏଠି ଲଙ୍କା ପକାଇ ନେଉଛି, ଜିରାକୁ ମଧ୍ୟ ଆଡ଼୍ କରିଦେଉଛି। ଏବେ ପିଆଜ ପକାଇ ନେବା। ଏବେ କିଛି ସମୟ ଚଲେଇ ନେବା ପିଆଜକୁ। ଦେଖନ୍ତୁ, ପିଆଜ ଆମର ଭାଜି ହେଇସାରିଲାଣି। ଏବେ ଆମେ ରସୁଣ ଆଉ ବଡ଼ିକୁ ପକାଇଦେବା। ମୁଁ ଏଇଥିପାଇଁ ଏଠି ବଡ଼ି ଆଡ଼୍ କଲି, କାରଣ ଏଠି ବଡ଼ିଟା ଆମର ମୁଁ କଞ୍ଚା ନେଇଥିଲି। ତ ରସୁଣ ଟିକେ ହାଲକା ଭାଜିବା ଭିତରେ ବଡ଼ି ମଧ୍ୟ ଭାଜି ହେଇଯିବ। ଏବେ ବଡ଼ି ଆଉ ରସୁଣ ଭାଜି ଯାଇଛି, ଆମେ ବର୍ତ୍ତମାନ ଶାଗ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ତାକୁ ଚଲେଇ ନେବା। ଦେଖନ୍ତୁ, ଆମର ଶାଗ ଭଜା ହେଇ ଆସିଲାଣି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ନେଉଟିଆ ଶାଗ ଭଜା।